ରହ ଟିକେ ଏଠିକି ନା ସକାଳୁ ଏମିତି କଣ ହଉଛ? ମା ଘରେ କି ବର୍ଷା ହେଇଥିଲା କି ରାତିରେ?
ହଁ ପିଲାମାନେ କଣ ଜାଣିନୁ କଥା।
ବୋପା, ଆଜି ଲାଇନ ଆସିବନି।
ନା।
ଚାଲେ ତଳକୁ। ଆରେ।
କଣ ପାଇଁ ସକାଳୁ ସକାଳଟାରୁ କଣ ହେଲେଣି? ରାତି 3ଟାରୁ ଉଠିକି ଏମିତି କଣ ହଉଛ? ଲାଇନ ଫାଇନ ଗୋଟେ
କିଏ ପିଠିଟା କଣ ହଉଛି ତ
ରାତିରେ ଲାଇନ ଫାଇନ ନାହିଁ, ମଶା ଖାଇ।
ଲାଇନ ଆସିବ ଲାଇନ
ଖାଲି ମତେ ବୋଉ ବିଞ୍ଚି ଦଉଥିଲା।
କିଏ ଲୋ?
ତୁ।
ହଁ, ଗୋଟେ ଆଗେ ମୁଁ ବିଞ୍ଚିଛି, କହିଲା ବୋଉ ବିଞ୍ଚିଛି।
ହଁ, ନିଜେ ଶୋଇଥିଲୁ,
ହଁ।
ମୁଁ ବି
ଅଧିକା ମାରୁଛି ଫୁଟାଣ। ଏ ହାଲକୁ ବଜେଇଦେବି।
ନାଇଁ, ମୋ ନାତୁଣୀ ଯାହା କହିଲା ସତ କହିଲା।
ଝିଅ, କିଏ ବିଞ୍ଚିଛି ରାତିରେ? ମୋ
I କି ମାମା।
ଆମ ମିଶିରେ।
I କି ମାମା।
ଗେଲ କରିଦବ ଟିକେ।
ଆରେ ମୁହଁ ଧୋଉନାହାନ୍ତି କଣ? ଅଧା ଦାଣ୍ଡରେ ବସିଲୁଣି।
ତୁ ଦେଖିବୁ ଟିକେ।
ସକାଳୁ ମୁହଁ ଧୁଅନ୍ତି, ସେ ଦାଣ୍ଡରେ
ଯେ ପାଣି ବୋଟଲ ଆଣିଲୁ। ନାହିଁ ବୋଟଲ ପାଣି ପିଇବା ଟିକେ।
ରାତିରେ ଆମେ ଚାହା କରିକି ଇପି ଖାଇକି ଶୋଇଛୁ।
ହୁଁ, ନାଣ୍ଡି କୁଆଡ଼େ ଗଲା? ହଁ,
ନଣ୍ଡି ଘରେ ପଡୁଛି।
ହେଇଟି।
Thank you.
ଅଲଗା।
ନାଣ୍ଡି କୁଆଡ଼େ ଗଲା?
ମଶାଣି ଭିତରେ
ମଶାଣିରେ ଜିଅନ୍ତା ନେଇକି ଶୋଇଯାଇଛ।
ଯେନ୍ତା
ଭେଣ୍ଡ ପଦ ପଡିଯାଇଛି ସେଠି ଯାଇଛି।
କହୁଛ ଭେଣ୍ଡା ପୋଡ଼ା ମରିଯାଇଛି, ସେଇଥିପାଇଁ ସେ ଯାଇଛି ଏଇଠିକି।
ଚିପିଆ ବି ତ ନାନ୍ତିକି ଏକା ଶୋଇଯିବୁ।
ଏମିତି କୁହନ୍ତି? କହିବୁନି ମାଉସୀ, ସରି।
ସରି।
Good girl. ଚାଲ ନାଣ୍ଡି ପାଖକୁ ଯିବା, ନାଣ୍ଡିକି ଡିଷ୍ଟର୍ବ କରିବା।
ଆରେ ମୁହଁ ଧୋଉନୁ।
ଚାଲ ନାଣ୍ଡିକି ଉଠେଇବା।
ମମି, ସେ ରାନ୍ଧି ଆମ ମଶାରୀ ଭିତରେ ଅଛି, କିନ୍ତୁ ଘରେ ଶୋଇଛି।
ନାଣ୍ଡିକି ସକାଳୁ ଥଣ୍ଡା ଦରକାର, ଟିକେ ଥଣ୍ଡା ଦିଆହବ।
ମଶାରୀ ଭିତରେ ଅଛି।
ନାଣ୍ଡାଲ,
ନାଣ୍ଡି ଦେଖ, ସେଟା ମଶାରୀ ଭିତରେ ସେ ପଡ଼ିଛି କେମିତି।
ମଶାରୀ ଭିତରେ ଆଣ୍ଡଲ।
ନାଣ୍ଡାଲ, ଏ ଏ ନାଣ୍ଡାଲ, ବର୍ଷା ଗଲା।
ଆଣ୍ଡଲ।
ଦେଖ ସେ କେମିତି ପଡ଼ିଛି। ଏଇ, ତମର କଣ ଦରକାର ଟିକେ କହିଲେ ମ୍ୟାଡ଼ାମ। ଏ ମ୍ୟାଡ଼ାମ, ତମ ନାକ ଭିତରେ କଣ ସହଳ ଗୋଟେ ପଇଛି। ଏଇ ଦେଖ, ତା ନାକ ଦେଇ କଣ ମଲାନି କେମିତି? ଏ ଭାଇ, ନାଣ୍ଡି, ଏ ନାଣ୍ଡି, ମୋ ହାତ ଝୋଲ ତ ଖୋଲା ଏଠିକି ନା। ହଇ ଦେଖରେ ପିଲେ, ଥଣ୍ଡା ନିଅ, ଥଣ୍ଡା ଆଣିଛି ଏଇଠି ନିଅ। ମାଜା ଆଣିଛି, ମାଜା ନିଅନ୍ତୁ, ପିଅ।
ମାଝେ ପିଆନ୍ତୁ।
ଏ ଉଠୁନୁ, 6ଟା ହେଲାଣି, ରହବ କଣ ରାତି 3ଟାରୁ ଶୋଇକି?
ସକାଳ ପାଇଲାନି।
ଯୋଉ 3ଟା କହୁଛି ପୁରା, ରାତି 9ଟାରୁ ଶୋଇ। ଉଠି, ଥଣ୍ଡା ଆଣିଛି, ପିଉନି। ଚାଲ ଆମେ ପିଇବା ସବୁ। ପିଉନି, ପିଉନି ମାଜା ଦେଖ, ଗୋଟେ ଲିଟର କିଆଟେ। ଥମ୍ସଅପ୍ ପିଇବୁ? କ୍ଷୀର ଚା କରିକି ଆଣି ଦେଇ ପିଇବୁ।
ଚୁନା କ୍ଷୀର ଚାଣିକି ଆସିବେ।
ଏଇଠୁ ଗୋଟେ ତେଲୁଗୁଣ୍ଡି ଆଣିକି ତା ଓଠରେ ପକେଇବା, ଆଣୁନ।
ଭାଇ ଗୋଟେ ଭାଇ ବାକି ଅଛି। ଭାଇ ଗୋଟେ ତେଲୁଗୁ ଦେଲା।
ଆଣ ଆଣ, ବିଜ୍ଞାନ ତେଲୁଗୁଣ୍ଡି ଆଣ, ବିଜ୍ଞାନ।
ଦିଅ। ମି ଏଇଠି ଯୋଉ ଛାତ ଯୋଉ ସିଢି ଉପରେ ଅଛନ୍ତି।
ତୁ ଯା ହାରି, ତୁ ଯା ହାରି।
ତ ମାଟି ଛାତ ବାଟ ଲୁଣି ବାଲା ହେଲା ରେ, ତେଲୁଗୁଣ୍ଡା ବାଟିକି ଛାଡ଼ିଦେଲି ରେ ପିଲେ। ମନ ପିଆଜଟା ବାଜିରେ ପୁରେଇ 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 କଥା ପୁରେଇ ପୁରେଇ ଖାଇବ ଚୁପଚାପ ହେଇକି ଚୁପଚାପ।
ଏଇଟା କଣ? ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ଆପଣମାନେ ଜାଣିଥିବେ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଭିଡ଼ିଓରେ। ତ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛି। ଆଉ ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ତ ଷ୍ଟାର୍ଟ ହେଲାଣି। ମୁଁ ଏଇଟା ମଝିରେ ଆପଣମାନଙ୍କୁ ମାନେ ଯେଉଁ କୁହନ୍ତିନି ଗୋଟେ କିଛିଟା ଗୋଟେ ମାନେ ଇଣ୍ଟ୍ରୋଡ୍ୟୁସ୍ ଯେମିତି କରାଯାଏ, ତ ସେଇ ଟାଇପ୍ର ହିଁ କରାଯାଏ। ଏଇ କଥାଟା ନ କହିଲେ ମାନେ ଭଲ ଲାଗେନି, ଭିଡ଼ିଓଟା ଅଧୁରା ଅଧୁରା ଲାଗେ, ତ ସେଥିପାଇଁ ମୁଁ କହୁଛି। ତ ଏଠି ମୁଁ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ଚାଲିଛି ପୁରୀ ଆଉ ତରକାରୀ। ତ ତା ମଝିରେ ଆମର ସବୁ ଏପଟେ ଗପସପ ଚାଲିଛି, ତ ସେଇଟା ମୁଁ ମ୍ୟୁଟ୍ କରିଦେଇଛି। ଆଉ ମାନେ ସବୁ ଯାହା ବି କଥାବାର୍ତ୍ତା ହେଲା, ତ ସେଇଟା ମୁଁ ମ୍ୟୁଟ୍ କରିଦେଇଛି। ଏପଟେ ଦେଖିଥିବେ ମୋ ଝିଅ କେମିତି ଏପଟ ସେପଟ ହେଉଛି। ତ ମୁଁ ମୋର ଖାଉଛି। ଚାଲନ୍ତୁ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଟିକେ ଯାଉଛୁ ମାର୍କେଟ। ଆକ୍ଚୁଆଲି ଭିଡ଼ିଓ ବି ମୋର ଏବେ ଅପଲୋଡ଼ ହେଇନଥିଲା, ଦିନେ 2 ଦିନ ହେବ। ତ କ'ଣ ପାଇଁ ଅପଲୋଡ଼ ହେଇନଥିଲା। ତାପରେ ଏବେ ବି ଆପଣମାନେ ଏଇ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, 3 ଦିନର ଭିଡ଼ିଓ, ମାନେ ଆଜିର ଭିଡ଼ିଓ, ସରି, ଏଇଟା କାଲି ଅପଲୋଡ଼ କରିବି, ସେଥିପାଇଁ ମୁଁ କହିଦେଉଛି ଆଜିର ଭିଡ଼ିଓ। ଆଉ
ରାଜା।
ତମେ ତ ଦଉନ। ଆଉ ଖସି ଯାଉଛୁ ଝିଅ, ଅଏଣ୍ଟମେଣ୍ଟରେ ଲାଗିଯିବ। ବେଶୀ ନୁହଁ, 4 ଜଣ ମାତ୍ର ଯାଉଛୁ। ସେ କାମ ଅଛି।
ନହେଲେ ସ୍କୁଟିରେ ଆଉ 10 ଜଣ ଯାଆନ୍ତେ ମ।
ହଁ, ମୋ ସ୍କୁଟିରେ ବି ନହେଲେ ବି ଆଉ କେତେ ଜଣ ଯାଆନ୍ତେ। ଇଏ ହେଉଛି ଆମ ଗାଁ ସ୍କୁଲଟା। ତ ଏଇ ଭିଡ଼ିଓଟା ଆପଣ 3 ଦିନର ଭିଡ଼ିଓ, ମାନେ ଅଳ୍ପ ଟିକେ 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 କରି ଜଏନ୍ କରିଦେଇଛି। ତ ଫାଇନାଲି ଆସିକି ଆମେ ମାର୍କେଟ ଉପରେ ପହଞ୍ଚିଗଲୁ। ପ୍ରଥମେ ଆମେ ଡିଜେ ଠିକ ଚାଲୁଛି ଭାରି, ଡିଜେ ଦେଖିକି ଆସିବା। ତାକୁ ଗାଡ଼ି ରଖିବା। ପ୍ରଥମେ ଆମର ଗୋଟେ ମ୍ୟୁଜିକ୍ ବକ୍ସ ଅଛି, ତ ସେଇଟାକୁ ଆମେ ଆଗ ଚାଲ ଗାଡ଼ି ପୁଣି ସେଇଟା ଖୋଲିନି। ସିତୁନ ଭାଇ କୁଆଡ଼େ ଯାଇଛନ୍ତି? ଆସିବେନି ନୁ?
କେତେ ଆସିବେ? 9:30।
ହୋଟେଲରେ ଅଛନ୍ତି।
ତାକୁ କଣ ଭାଇ ପଡା ରହୁଛି କହିବି।
ହଁ, ପିଲା ମୁଁ ହାତ ଧରିଛି। ଆଉ ତ ଏଇଠି ଆମେ ଗୋଟେ ଦୋକାନରୁ ଆଗ କିଣିଦବୁ, ତାପରେ ତମର ଏଗୁରା ତମେ ବିକୁଛ? ଅଣ୍ଡା ବି ତମେ? ସିଏ ଭଲ ଲାଗୁଛି ଯେ ଛୋଟ ପ୍ଲେନ୍ ବାଲା ଦେଖିଛି ଏଇଟା। ଗୁଡୁଲୁ ଚେକ୍, ଗୁଡୁଲୁ ଏଠିକି ଆସ। ଗୁଡୁଲୁ ଏଟା ତାକୁ ଧର, ତାକୁ ଧର, ତାକୁ ଧର।
ଝିଅ, ଏଇ ତୋ ଚପଲ ପଛରେ ଆସେ। ସେଟା ଛିଣ୍ଡି ଯିବ ଏଇଟା ମୋର କାଢେ।
ହଁ, ବାସ୍। ଆରେ ଆଉ କୋଉ କଲର ନାହିଁ? କଲର 8 ନମ୍ବର।
ରହ ଟିକେ। କିଣି ସାରି ନବୁ। ଏପଟ ଏ ସାଇଡରେ ଠିଆ।
ତ ଏଇଠି ଆମେ ଟିକେ ୱେଟ୍ କରି, ଏ ହଁ, ତାର ମନ ଅଛି, ତାହେଲେ ଏଇଠି ନେଇଛି। ତ ଏଇଠି ଆମେ ସେଠୁ ଆମ ଚପଲ କିଣି ଦେଇକି ଏଠୁ ଟିକେ ଆସିଛୁ ଭାରି। ଏ ଥଣ୍ଡା ପିଇଥାନ୍ତେ ରେ। ତ ଆମେ ଏଇଠି ୱେଟ୍ କରୁଛୁ ଟିକେ ପାର୍ସଲ ନେଇକି ଯିବୁ ବୋଲି। ତ ଏପଟେ ଫାଷ୍ଟ ଫୁଡ ଦୋକାନଟା, ତ ସେ ପାର୍ସଲ କରିବା ଭିତରେ ଆମେ ଚାଲ ଥଣ୍ଡା ଚାଲ ଟିକେ ପିଇ ଦେଇକି ଆସିବା।
ସେଇଠି କେଡ଼େ ବଡ଼।
ହଁ, ଥଣ୍ଡା ପିଇବ। କୋଉଟା, ଏଇ ମାଜା ନା ଥମ୍ସଅପ୍?
ରାଇଡି।
ଏଇ ମାଜାଟା। ଜର ହବ ତଥାପି ଯେ। ଚିୟର୍ସ କର ମୋ ଝିଅକୁ। ଇ ଭାଇ, ମୋର ଢାଳି ସାଇଲେଣି।
ଢାଳ ଢାଳ, ଆମ ଝିଅର ଢାଳ ଏଟା ତୋର ଗଲା, ଆମ ଝିଅର।
ପିଇଦିଅ।
ପିଅ।
ଏବେ କେତେଟା ହେଲା? 40 ଟଙ୍କା ହେଲା ଇଏ କରିଥାନ୍ତୁ। ସାତଟା କେତେଟା ଅଛି?
କନରୁ।
ଏଇଠି ପରା।
ମାମା ପୁରା ଡରି ଯାଇଥିଲା।
ଡରିବି କଣ ପାଇଁ ବୋପାଲୋ ମୋର?
ନାଇଁ, ସିଏ ଭାବିଥିଲା ସତ ବୋଲି।
ମୁଁ ଭାବିଲି ସେତେବେଳେ ଡରିବି କଣ ପାଇଁ ବୋପାଲୋ?
ସତ ପରା।
ଆଜି ନ ମିଳିଲେ କାଲି ମିଳିବ।
ମୋ ମତେ କହିଥିଲା।
ହ୍ୟାଲୋ,
ରାସ୍ତାରେ କହିଲେ ଚପଲ ଦୋକାନ ବନ୍ଦ। କହିଲି ହେଲେ ହଉ,
ଦେଖିଲୁ ବୋଧେ ମନକୁ ବାଜୁନ।
ମୁଁ ଶୁଣୁନୁ, ମୁଁ
ଏଇଠି ମୁଁ କଣ କୁଣିଆ ଘରେ ଯାଉଛି କି?
ଚାଲ ମା, ଚାଲ,
ମାମା ଦେଖିଲ, ମୁଁ କହିଲି ସବୁ ବନ୍ଦ।
ମନ ପାଇବନି ମୁଁ ରାସ୍ତା ମନ ପାଇବନି ମୋର।
ଉଠିଲା।
ଦେଖେ, ଓହୋ ହୋ, ପିନ୍ଧିଲୁ ଆଗ।
ଆଣିତ ତ ମାମା, ମୁଁ ଏଇଟା ଖୋଜୁଛି।
ଆରେ ସଞ୍ଜୁ ଦେଖାଗଲା, ମୁଣ୍ଡ ବୁଲାଣି।
ସେଟା ଛିଡ଼ି ଦେଲୁ, ସେଟା ଥିଲା। ଡିଜେ କେତେବେଳେ?
ସଞ୍ଜକୁ ସଞ୍ଜକୁ ସତ
ହଁ, ସଞ୍ଜୟକୁ କଣ ଦେଖେଇଥାନ୍ତେ?
ହଁ, ଆମ ମାନଙ୍କର ଏତିକି ଭଲ।
ହଁ, ନାଇଁ, ମୋର ଠିକ ଅଛି।
ଆଉ ଗୋଟେ ଭଲ ସଜେ ପୁରା ପତଳା ବି ତଳ ପଟେ ଯେ ହନୁମାନଙ୍କର ପୁରା ପତଳା ବି ତଳ ପଟେ, ପୁରା ସରୁ ପୁରା ଅଜନ୍ତା ଭଳିଆ ହେଇଛି।
ଆଉ ଗୋଟେ ଦେଖିଲା ଯେ ହନୁମାନ କଲର ଆଣିଲିନି।
ନେଇକି ଚାଲିଛି ହେରା।
ହଁ, ହେଲା ତ ସମାନ ଆଉ କଣ।
କଷିକି ଆଣିଛି ଗୋଡ଼।
240।